ଆମେରିକାରେ 4 ଦିନ ଏବଂ ମିଶରରେ 2 ଦିନ ଗସ୍ତ ପରେ ଭାରତ ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଇଜିପ୍ଟରେ ଶେଷ ଦିନରେ ପିଏମ୍ ମୋଦି ଇଜିପ୍ଟର ରାଷ୍ଟ୍ରପତି ଅବଦେଲ ଫତେହ ଅଲ୍ ସିସିଙ୍କୁ ସାକ୍ଷାତ କରିଥିଲେ। ପିଏମ୍ ମୋଦିଙ୍କୁ ଇଜିପ୍ଟର ସର୍ବୋଚ୍ଚ ସମ୍ମାନ ଅର୍ଡର ଅଫ୍ the Nile ସମ୍ମାନରେ ସମ୍ମାନିତ କରାଯାଇଛି। ଇଜିପ୍ଟ ରାଷ୍ଟ୍ରପତି ଏ ସମ୍ମାନରେ ସମ୍ମାନିତ କରିଛନ୍ତି। ରାଷ୍ଟ୍ରପତି ଭବନରେ ଆୟୋଜିତ ହୋଇଥିଲା ଏହି କାର୍ଯ୍ୟକ୍ରମ। ଏହା ପୂର୍ବରୁ ପିଏମ୍ ମୋଦି 1100 ଶତାବ୍ଦୀର ଅଲ୍ ହାକିମ୍ ମସଜିଦ୍ ବୁଲି ଦେଖିଥିଲେ। ହେଲିଓପୋଲିସ୍ ୱାର୍ ମେମୋରିଆଲ ମଧ୍ୟ ଯାଇଥିଲେ। ପ୍ରଥମ ବିଶ୍ୱଯୁଦ୍ଧରେ ବଳିଦାନ ଦେଇଥିବା ଭାରତୀୟ ସୈନିକଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ। ପିଏମ୍ ମୋଦି ଇଜିପ୍ଟ ପ୍ରଧାନମନ୍ତ୍ରୀଙ୍କ ସହ ପିରାମିଡ୍ ଦେଖିବାକୁ ଯାଇଥିଲେ। ବିଶ୍ୱର ସପ୍ତାଶ୍ଚର୍ଯ୍ୟ ମଧ୍ୟରେ ପିରାମିଡ୍ ମଧ୍ୟ ସାମିଲ ରହିଛି। ପ୍ରାୟ ଅଧଘଣ୍ଟା ଧରି ପିଏମ୍ ମୋଦି ପିରାମିଡ୍ ବୁଲି ଦେଖିବା ସହ ଏହା ସମ୍ପର୍କରେ କିଛି ତଥ୍ୟ ପଚାରି ବୁଝିଥିଲେ। ଇଜିପ୍ଟ ଗସ୍ତରେ ପିଏମ୍ ମୋଦି ରାଷ୍ଟ୍ରପତି ସିସିଙ୍କ ମଧ୍ୟରେ କିଛି ଏମ୍ଓୟୁ ମଧ୍ୟ ସ୍ୱାକ୍ଷରିତ ହୋଇଛି। ଦୁଇ ଦେଶ ମଧ୍ୟରେ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ ଆରମ୍ଭ କରିବା ନେଇ ଚର୍ଚ୍ଚା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବିଦେଶ ଗସ୍ତରେ ସେ ଯେଉଁ ଯେଉଁ ସ୍ଥାନକୁ ଯାଇଛନ୍ତି, ସେଠି କିଛି ନା କିଛି ଛାପ ଛାଡ଼ିଛନ୍ତି ଏବଂ ତାଙ୍କର ଲୋକପ୍ରିୟତା କେତେ ଏବଂ ବିଭିନ୍ନ ରାଷ୍ଟ୍ର ରାଷ୍ଟ୍ର ମୁଖ୍ୟମାନଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ଏଥିରୁ ପ୍ରମାଣିତ ହୋଇଛି।